ଆଲୋଚନା ତ ଆମର ମୁଖ୍ୟ ଦାବି ରହିଛି ମାସିକ ଆମର ସର୍ବନିମ୍ନ ମଜୁରୀଟା ଆମେ ମୁଖ୍ୟ ଦାବି ଆମର ରହିଛି। ଆମେ ଦୀର୍ଘ 17 ବର୍ଷ ହେଲା ଏ କୃଷକ ସାଥୀ ସଂଘରେ ଆମେ କାମ କରି ଆସୁଛୁ। ଆମର ଆ ପୂର୍ବରୁ ଗୋଟେ ବିଧାନସଭା ଯାଇଥିଲା, ମନ୍ତ୍ରୀ ମହୋଦୟ, ଆମେ ରାଲି ଧାରଣା 42 ଦିନ ବସିଥିଲୁ, ଆମ ଡେଲିଗେସନରେ ଡାକିଥିଲେ। ସଚିବ, ଡାଇରେକ୍ଟର, ମିନିଷ୍ଟର ସମସ୍ତଙ୍କ ଉପସ୍ଥିତିରେ ଆମକୁ ଫାଇନାଲ କରି କହିଥିଲେ ଯେ ତୁମର ଗୋଟେ ମାସକ ଭିତରେ ମାସିକ ଦରମା ଯେତିକି ବି ହଉ ସର୍ବନିମ୍ନ ତୁମକୁ ଦିଆହେବ, ଡ୍ରେସ୍ କୋଡ୍ ସହିତ ବ୍ୟାଚ୍ ଦିଆହେବ, ସେ ଉଦ୍ଦେଶ୍ୟରେ କହିଥିଲେ। ଆମେ ବି ତା ପରେ ପରେ ତିନିଥର ଚାରିଥର ବି ଆସିକି ମନ୍ତ୍ରୀଙ୍କ ସହିତ ଭେଟ କରିସାରିଛୁ। ଦୀର୍ଘ 4 ଦିନ ତଳେ ଆମେ, 8 ଦିନ ତଳେ ଆମେ ଭେଟିଥିଲୁ ମନ୍ତ୍ରୀଙ୍କୁ। ଆମ ପ୍ରେଜେଣ୍ଟରେ ବି ମନ୍ତ୍ରୀ, ସଚିବ, ଡାଇରେକ୍ଟରଙ୍କୁ କହିଥିଲେ ଯେ ତାଙ୍କର ମାସିକା ଦରମା ନିହାତି ତୁମେ କର, କାହିଁକିନା ଅଲ୍ ଓଡ଼ିଶା ମୁଁ ବୁଲୁଛି, ସବୁଠି ଆମ କୃଷକ ସାଥୀଙ୍କ ସଂଘ କଥା ଆମେ ଜାଣୁଛୁ, ସମସ୍ତେ ସେମାନେ କାମ କରୁଛନ୍ତି, ତାଙ୍କୁ ମାସିକ ଦରମା ନିହାତି ଦେବା ଦରକାର। ଡାଇରେକ୍ଟର ସଚିବଙ୍କୁ କହିଲା ପରେ ବି ଆମେ ବି ଆଜି ବି ଗ୍ରିଭାନ୍ସରେ ଯାଇଥିଲୁ। ଅରବିନ୍ଦ ପାଢ଼ୀ ସାର୍ ମହୋଦୟଙ୍କୁ ଆମେ କହିଲୁ ସେ କଥା, ସେ ବିଷୟରେ ସେ ବି କହିଲେ ଆମେ ଯାଉଛୁ ଆଜି ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା କରୁଛୁ, ଆଉ ତୁମର ଯାହାହେଲେ ଗୋଟେ କରିବା ଫାଇନାଲ। ଏଇ କଥା କହିକି ଆମକୁ ଫାଙ୍କା ଆବାସ ଦେଇକି ଆମକୁ ବିଦା କରି ଚାଲିଛନ୍ତି ଦୀର୍ଘ 17 ବର୍ଷ ହେଲା। ଆଉ ଯେହେତୁ ଆଗକୁ ଇଲେକ୍ସନ ଅଛି, ତେଣୁକରି ଆମେ ବି ବିଧାନସଭା ବି ଅଛି, ଆମେ ମନ୍ତ୍ରୀଙ୍କ ମହୋଦୟଙ୍କୁ ଚାହୁଁଛୁ ଯେ ଆପଣ ବିଧାନସଭା ହେବା ପୂର୍ବରୁ ଆମର ଯେଉଁ ମାସିକ ଯେତିକି ବି ଆପଣ କହିଥିଲେ 42 ଦିନ ବସିଲା ପରେ, ସେଇଟା ଆପଣ ଆମକୁ ଦୟାବଶତଃ ଆମକୁ ଫାଇନାଲ କରି କୁହନ୍ତୁ। ଆମେ ଯିଏକି ବିଧାନସଭାକୁ 7 ଗୋଟି ଦାବି ରହିଛି। ମୁଖ୍ୟ ଦାବି ରହିଛି ମାସିକ ବେତନ, ଯେଉଁଟାକି ସର୍ବନିମ୍ନ 18,000 ଟଙ୍କା ଆମେ କହିଛୁ, ଡ୍ରେସ୍ କୋଡ୍, ବ୍ୟାଚ୍, ଇନ୍ସୁରାନ୍ସ, ଏମିତି 7 ଗୋଟି ଦାବି ରହିଛି। ଆଉ ଆ ଭିତରେ ଆମେ ତିନିଥର ଏଇ ଆପଣ 42 ଦିନ ଯେଉଁ ରାଲି ଧାରଣା ପରେ ତିନିଥର ଆମେ ବିଭାଗୀୟ ମନ୍ତ୍ରୀ, ସଚିବ, ଡାଇରେକ୍ଟରଙ୍କ ସହିତ ଆଲୋଚନା ସରିଛି। ତା ପୂର୍ବରୁ ତ ଆମେ ଦୀର୍ଘ 17 ବର୍ଷ ହେଲା ଆମେ ରାଲି ଧାରଣା କରି କରିକି ଆସୁଛୁ ଏବଂ ଲାଷ୍ଟ ମୋମେଣ୍ଟରେ ହଁ ତୁମର ହବ, ଇୟା ହବ କହିକି କୁହନ୍ତି, କିନ୍ତୁ ହେଇପାରେନି। କିନ୍ତୁ ଏଥର ଆମ ପିଲାମାନେ ସମସ୍ତେ ଆଜି 30 ଜିଲ୍ଲାରୁ 60 ଜଣ ପିଲା ଆସିଛନ୍ତି। ଆମେ 3 ଦିନ ପୂର୍ବରୁ ମନ୍ତ୍ରୀ ମହୋଦୟଙ୍କୁ ଲେଖିକି ଦେଇଥିଲୁ ଯେ ଏମିତି ଆମର ସବୁ ପିଲା ଆସୁ ଚାହୁଁଛନ୍ତି, ସେ କ'ଣ ଆକ୍ଚୁଆଲି ଆପଣ ହଁ ଯଦି ହବାର ଅଛି ତ କୁହନ୍ତୁ, ନହେଲେ ନାହିଁ ମନା କରିଦିଅନ୍ତୁ। ଆମେ ବି ଏତେ ବର୍ଷ ହେଲା ଖଟିଲୁ ଖଟିଲୁ, ଆମେ ଏବେ ବି କହିବେ ନା ଆମେ କୃଷକ ସାଥୀ ପିଲାଙ୍କୁ ଦେଇପାରିବୁନି, ତାହେଲେ ଆମେ ବି ଖୁସିରେ ପଳେଇବୁ। ଆମେ ଯାହା ଆଉ ଆପଣଙ୍କ ପାଖକୁ ଆସିବୁନି କି ଦ୍ୱାରସ୍ଥ ହେବୁନି କି ବିଧାନସଭା ଘେରାଉ କରିବୁ ନାହିଁ ବୋଲି ତ ଆଶା ଭରସା ଅଛି ବୋଲି ଆମେ ଆଜି ଏବେ ବି ଆପଣ ଦେଖନ୍ତୁ, ତାଙ୍କ ଦ୍ୱାରା ବି ଏପର୍ଯ୍ୟନ୍ତ 4:30 ବାଜିଲାଣି, ଆମେ ବି ଏବେ ବି ଅଛୁ। ସୁନ୍ଦରଗଡ଼ରୁ ଆମର ଆସିଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି, ଝାରସୁଗୁଡ଼ାର ସବୁ 30 ଜିଲ୍ଲା ସବୁ ଆଜ୍ଞା ଆସିଛନ୍ତି। ଅସହଯୋଗ ତ ପନ୍ଥା ଅବଲମ୍ବନ କରିବୁ ଏବଂ 314 ବ୍ଲକ ବନ୍ଦ କରିବୁ। ଆମେ ଆଗରୁ ଏଇଟା ବି ମନ୍ତ୍ରୀ ମହୋଦୟଙ୍କୁ ଏବଂ ଡାଇରେକ୍ଟ ବିଭାଗୀୟ ସଚିବଙ୍କୁ ସବୁ ଜଣାଇ ଦେଇଛୁ, କାହିଁକିନା ଆମେ 17 ବର୍ଷ ହେଲା ପେଟରେ ଉଦା କପଡ଼ା ଦେଇକି ଆମେ ଆଜ୍ଞା 1000 ଟଙ୍କା ହେଲେ ପ୍ରତିଦିନ 33 ଟଙ୍କା 33 ପଇସା ପଡ଼ୁଛି। 1000 ଟଙ୍କା ସେ ବି ଆପଣ ମାସିକା ଆକାର ବି ମିଳୁନି। ଆପଣ 4 ମାସରେ 3 ମାସରେ ତାଙ୍କର ଯେତେବେଳେ ମନ ହେବ ସେ ତାଙ୍କର ଦିଅନ୍ତି। ଆମ ସଂଘ ବିଷୟରେ ସଂଘମାନଙ୍କର ଆଲୋଚନା ଆଜି ତ ଆମର ଯେହେତୁ ଆମେ ମନ୍ତ୍ରୀ ମହୋଦୟଙ୍କ ପାଖକୁ ଆସିଛୁ, ସେ ଆମକୁ ଗୋଟେ ପୂର୍ଣ୍ଣ ଭରସା ଦେଇଛନ୍ତି, ତେଣୁକରି ଆମେ ଚିନ୍ତାଧାରା ଆଜି ଫାଇନାଲ କରିବୁ। ଯଦି ଆଜି ମନ୍ତ୍ରୀ ମହୋଦୟ ଆମକୁ ନ ଦେଖା ଦିଅନ୍ତି, ଆଜି ଆମେ ତାର ଚରମ ଇଏ କରିକି ଆମେ ଯେଉଁ 22 ତାରିଖ ରାଲି ଧାରଣା ରହିଛି ତା ପାଇଁ ଆମେ ସବୁ ବନ୍ଦୋବସ୍ତ କରିବୁ, ଅସହଯୋଗ କରିବା ପାଇଁ ଆମେ ଦୃଢ଼ ପଦକ୍ଷେପ ନେବୁ। ଆଉ
ଆମର ବହୁତ ସମସ୍ୟା ଅଛି। ଆମେ ଦୀର୍ଘ 17 ବର୍ଷ ହେଲା ଏଇ କୃଷକ ସାଥୀରେ କାମ କରି ଆସୁଛୁ, କିନ୍ତୁ ଆମକୁ କୌଣସି ଦରମା ପତ୍ର ଭଲ ମନ୍ଦ କିଛି ନାହିଁ। ଯେଉଁ 1000 ଟଙ୍କା ଦେଉଛନ୍ତି ସିଏ ବି ମାନେ କିଛି ନୁହେଁ। ଆମେ ଆଶା ରଖିଛୁ, ଥରକୁ ଥର ରାଲି ଆନ୍ଦୋଳନ କରି ଚାଲିଛୁ, କିନ୍ତୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଖାଲି ଦେଇ ଚାଲିଛନ୍ତି ସରକାର କିମ୍ବା ମନ୍ତ୍ରୀ, ସଚିବ ସମସ୍ତେ, କିନ୍ତୁ ଆମର କଥା କିଛି ଶୁଣୁନାହାନ୍ତି। ଆଉ ଆମ ପଛରେ ମାନେ ହେଉଛନ୍ତି କୃଷି ମିତ୍ର, ପ୍ରାଣୀ ମିତ୍ର, ଏମାନେ ସବୁ ରହିଛନ୍ତି। ସେମାନଙ୍କର ବି ଦରମା ପତ୍ର, ସିଏ ବି ଓଡ଼ିଶାରେ କାମ କରୁଛନ୍ତି, ଆମେ ବି ଓଡ଼ିଶାରେ କାମ କରୁଛୁ। ଓଡ଼ିଶାରେ କାମ କରିକିରି ଆମେ ମାନେ 33 ଟଙ୍କାରେ ଦିନକୁ ମଜୁରୀରେ କାମ କରୁଛୁ। ଏମିତି କିଏ କରେ? ଆଜି ଯାଏ କିଏ କରିବ କି ଏମିତି କାମ? 33 ଟଙ୍କାରେ କ'ଣ ଗୋଟେ ହବ କହିଲେ ଦିନକୁ? ସେଇଥିରେ ବି ଆମେ ଖଟି ଚାଲିଛୁ ଗୋଟେ ଆଶା ଭରସା ରଖିକିରି, କିନ୍ତୁ ଆମର ଆଶା ଆଶାରେ ହିଁ ରହିଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମର ମନ୍ତ୍ରୀ ଥରକୁ ଥର ଏଇଭଳିଆ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଆଜି ବି ସଚିବଙ୍କ ପାଖକୁ ଯାଇଥିଲୁ, ମୁଖ୍ୟ ଶାସନ ସଚିବ, ସେ ବି ଟିକିଏ ଭେଟ ହେଲେ, ଅଳ୍ପ ସମୟ ଆମ ସାଙ୍ଗରେ କଥା ହେଲେ କି ଆମ ତମର ଦରମା ହେବା ପାଇଁ, ମାସିକ ଦରମା ହେବା ପାଇଁ ମୁଁ ଲେଖିକିରି ଦେଇଛି। କିନ୍ତୁ ଆମର ମନ ଥିଲା କି ଦେଖିବା ପାଇଁ, ଏତେ ପିଲା 30 ଜିଲ୍ଲାରୁ ଯେହେତୁ ଆସିଛୁ, କ'ଣ ଲେଖିକି ଦେଇଛନ୍ତି ଆମେ ଟିକେ ଦେଖିଥାନ୍ତୁ। କିନ୍ତୁ ତାଙ୍କୁ ସମୟ ନଥିଲା, ସମୟ ଖୁବ୍ ଅଭାବ ଥିଲା, ଆମକୁ ଆଉ ଭଲ ଭାବରେ କହିପାରିଲେନି କିଛି। ଏତିକି କହିଦେଇକି ସେ କାମ କର, କାମ କରିଚାଲ। କାମ ତ କରୁଛୁ, କାମ କ'ଣ ଛାଡ଼ି ଦେଇଛୁ କି ଆମେ? ବର୍ତ୍ତମାନ ଏବେ ଏଇ ସେପ୍ଟେମ୍ବର ମାସରୁ ଆମେ ଅଗଷ୍ଟ ମାସରୁ କାମ କରୁଛୁ। କ'ଣ ନା ଆମର ଫସଲ ସର୍ବେକ୍ଷଣ ଚାଲିଛି। ମାନେ ସେ ଗହୀର ଭିତରେ ପଶିକି ଯୋଉଠି ମାନେ ବଡ଼ ବଡ଼ ବୁଦା ଘାସ କୋଉଠି ବିଛା ସାପ ଭଲ ମନ୍ଦ ସବୁ ଅଛି। ତାକୁ ମାନେ ଆମେ ଖାତିର ନ କରିକିନା ଆମେ ସେ କାମ କରିଚାଲିଛୁ। ଏବେ ହଁ ଅଛୁ ତ କୃଷକ ସାଥିରେ, ଆମେ କାମ କରିବା, ଆମର କଥା ଶୁଣିମେ ସରକାର, ଶୁଣିମେ। ମନ୍ତ୍ରୀଙ୍କ ସହିତ ଆଲୋଚନା କିଛି ହେଇନାହିଁ। ମନ୍ତ୍ରୀ କଥା ଦେଇଛନ୍ତି, କିନ୍ତୁ କିଛି କାମ କରିନାହାନ୍ତି। ଆମେ ଦେଖୁଛୁ ମନ୍ତ୍ରୀଙ୍କ ବସାର ବାହାର ପଟେ ଆମେ ବସିଛୁ, ସକାଳ 10ଟାରୁ ବସିଛୁ। 30ଟା ଜିଲ୍ଲାର ସବୁ ମାନେ ଆମର ମହିଳା ଆସିଛନ୍ତି ବି, ପୁରୁଷ ବି ଆସିଛନ୍ତି। ମନ୍ତ୍ରୀ ଘର ଭିତରେ ଅଛନ୍ତି ବୋଲି ଆମେ ଆଶା କରୁଛୁ। ଆମେ ଏଇଠି ବସିଥିବା ଭିତରେ ବହୁତ ଲୋକ ଭିତରକୁ ଦେଖା କରିବାକୁ ଯାଉଛନ୍ତି ଆଉ ବାହାରକୁ ବି ଆସୁଛନ୍ତି, କିନ୍ତୁ ଆମେ ବସିକି ଦେଖୁଛୁ। କିନ୍ତୁ କହୁ ଆମେ ଶୁଣୁଛୁ ଯେ ମନ୍ତ୍ରୀ ନାହାନ୍ତି, କୁଆଡ଼େ ଯାଇଛନ୍ତି। କିନ୍ତୁ ମୁଁ ଯେତିକି ଆମେ ଆଶା କରୁଛୁ, ମନ୍ତ୍ରୀ ଏ ଭିତରେ ଅଛନ୍ତି। ଆମକୁ କିଛି ନ କହିବା ପାଇଁ ବୋଧେ ସେ ଏଇ ଭିତରେ ଲୁଚିକି ଅଛନ୍ତି। ମୁଁ ଏଇଟା କହୁଛି, ଏଇଟା ସିଓର। ଆମେ କୃଷକ ସାଥୀ ଅନ୍ୟ କୋଉଠି ଗୋଟେ କାମ କରିଥାନ୍ତୁ, ଆମର ଜୀବନ, ଭବିଷ୍ୟତ, ବୟସ ସବୁ କିଛି ଚାଲିଗଲା ଏଇ ସରକାରଙ୍କ ପାଇଁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଇଁ 5-7 ଜଣ ମନ୍ତ୍ରୀ, ମୋ ଦେଖିବାରେ 5-7 ଜଣ ମନ୍ତ୍ରୀଙ୍କ ପାଖକୁ ଦ୍ୱାରସ୍ଥ ହେଇ ହେଇ ହାଲିଆ ହେଇସାରିଲୁଣୁ ଆମେ। ତଥାପି ଆଶା ରଖିଛୁ। ଏଇଥିରୁ ଜାଣିବା ସରକାର ମାନେ କେତେ ଇଏ ମାନେ ପେଟ ପେଟଣା ଚିହ୍ନୁଛନ୍ତି, ଆମେ କ'ଣଟା କରୁଛୁ, ଏଇଟା ଜାଣିବା ଦରକାର। କୃଷି ବିଭାଗରେ କୌଣସି କର୍ମଚାରୀ ମାନେ ଗୋଟେ ପଞ୍ଚାୟତରେ, ତିନିଟା ପଞ୍ଚାୟତରେ ଗୋଟିଏ ଭିଏଡବ୍ଲ୍ୟୁ ଅଛନ୍ତି। ସିଏ ଯାହା କହନ୍ତି ଏ ଠୁ ଜେଡ୍ କାମ ଆମେ ସବୁ କରୁଛୁ। ସେଗୁଡ଼ା ବର୍ଣ୍ଣନା କଲେ ତ ବହୁତ କିଛି ହବ। ତଥାପି ଆମେ କାଳିଆ ଯୋଜନା, ଏବେ ବଳରାମ ଯୋଜନା, ଏଠି ରିସେଣ୍ଟଲି ଆମେ ଏଇଠି ମୁଁ ବସିଛି, ମୋତେ ଫୋନ୍ ଆସିଲାଣି, ଶୀଘ୍ର ଆସିକି ଯେଉଁ ଗ୍ରୁପ୍ ଦୁଇଟା କରିଛ, କାଲି ସର୍ଭେ ହେବ। ମୁଁ ଏବେ ଏଠି ରହିକି ରାତି ରାତି ଯାଇକି ସେ କାମ ବି କରିବି। ମାନେ କୃଷକ ଫସଲ ସର୍ବେକ୍ଷଣ ତ ଚାଲିଛି, ଡାଟା ଟିକେ ଠିକ୍ ରହୁନି ବୋଲି ଟିକେ ଅସୁବିଧା ହେଉଛି। ତଥାପି ମୁଁ 256 ପ୍ଲଟ୍ କରିସାରିଲିଣି ଆଉ ସବୁ କରୁଛୁ। ହେଲେ ଯେଉଁ ସରକାର ଦଉନାହାନ୍ତି, ଭାରି ମନ ଦୁଃଖ ହେଉଛି, ଭାରି ବିସ୍ତାପ ଲାଗୁଛି। ବହୁତ ଖରାପ ଘୃଣା ଭାବ ଗୋଟେ ସରକାରଙ୍କ ପ୍ରତି ଆମର ସବୁ ଆସିଲାଣି। ଆମ ପଛରେ ଥିବା ଲୋକ ସେମାନଙ୍କର ଦରମା କଲେଣି, କ'ଣ ଭାବୁଛନ୍ତି ସରକାର ସିଏ ଜାଣିଥିବେ। କିନ୍ତୁ ସରକାରଙ୍କୁ ପୁରା ଗୋଟେ ଦିଆହବ, ପୁରା ଜବାବ ଦିଆହବ। ସିଏ ଭାବୁଛନ୍ତି ଲେଡିଜ୍ ଧରିକିରି 5ଟି ସଚିବ ହଉ, ତାଙ୍କ ଦ୍ୱାରା ସବୁ ହେଇଯାଉଛି, କିନ୍ତୁ ସେସବୁ ମିଥ୍ୟା। ଆମ କୃଷକ ସାଥୀରେ ବି ଆମର ମହିଳା ଅଛୁ, ମାନେ 3000 ମହିଳା ଅଛୁ, 3000 ମହିଳା ଅଛୁ, ପୁରୁଷ ଅଛନ୍ତି ବି 10,500 ଅଛନ୍ତି। ଆଉ ଏତକ ଅଛୁ ଆମେ। ଆମେ ଯାହା କରିବୁ, ଆମ ଘରୁ ବି ମାନେ କୃଷି ମିତ୍ର, ପ୍ରାଣୀ ମିତ୍ର, କାହାର ଭାଇ, କାହାର ଭଉଣୀ, କାହାର ମା, ଏସବୁ ବି ରହିଛନ୍ତି। ସିଏ ଭାବୁଛନ୍ତି କି ଭୋଟକୁ ଲକ୍ଷ୍ୟ କରିକିରି କରନ୍ତୁ କି କ'ଣ କରନ୍ତୁ, କିନ୍ତୁ ଏସବୁ ଭୁଲ ଧାରଣା ହେଇଛି ସରକାରଙ୍କର। ସରକାର ଏଗୁଡ଼ା ଆମ ପାଇଁ କିଛି ନ କରିବାଟା ବହୁତ ବଡ଼ ଅପରାଧ କରୁଛନ୍ତି। ସରକାର ତୁରନ୍ତ ମନ୍ତ୍ରୀ, ସଚିବ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, 5ଟି ସଚିବ ସମସ୍ତେ ଯୋଉ ଭଳିଆ କଥା ଦେଇଛନ୍ତି, ସେ କଥାକୁ ଶୀଘ୍ର ପୂରଣ କରନ୍ତୁ।